ରାଜସ୍ଥାନ କୋଟାରେ ଘଟିଛି ବଡ଼ ଅଘଟଣ। ଆଜି ମହାଶିବରାତ୍ରି ପାଇଁ କଳସ ଯାତ୍ରା ଚାଲିଥିବା ବେଳେ 14 ଜଣ ପିଲା କରେଣ୍ଟ ମାଡ଼ର ଶିକାର ହୋଇଛନ୍ତି। 14 ଜଣ ପିଲାଙ୍କୁ ଏମ୍ବିଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ଅଭିଭାବକମାନେ ବିଚଳିତ ହୋଇ କିଭଳି ପିଲାଙ୍କୁ କାନ୍ଧରେ ପକାଇ ଦୌଡ଼ିବାରେ ଲାଗିଛନ୍ତି। ଅଧିକାଂଶ ପିଲାଙ୍କ ଶରୀରରେ କରେଣ୍ଟ ମାଡ଼ ଯୋଗୁଁ କ୍ଷତ ଚିହ୍ନ ସୃଷ୍ଟି ହୋଇଛି। କିଛି ଅଂଶ ସମ୍ପୂର୍ଣ୍ଣ ଭାବେ ପୋଡ଼ି ବି ଯାଇଛି। ମନ୍ତ୍ରୀ ନାଗର କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। 2 ଜଣ ପିଲାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଶରୀରର 100% ପୋଡ଼ିଯାଇଛି। ଚିକିତ୍ସା ସୁବିଧା ଯୋଗାଇ ଦେବା ସହ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ତାର ଯାଞ୍ଚ ପାଇଁ ଅଧିକାରୀଙ୍କୁ କୁହାଯାଇଛି। Bureau report, NNS Odia.